ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ବ୍ରହ୍ମପୁର ଏମକେସିଜି ମେଡିକାଲରେ ପୁଣି ରାଗିଂ ଅଭିଯୋଗ। ଦ୍ୱିତୀୟ ବର୍ଷ ଏମବିବିଏସ୍ ଛାତ୍ରଙ୍କୁ ସିନିୟର ଛାତ୍ରଙ୍କ ରାଗିଂ। ହଷ୍ଟେଲରେ ପଢ଼ିବାକୁ ଦିଆଯାଉନଥିବା ଅଭିଯୋଗ। ଆଜି ବସିବ ଆଣ୍ଟି ରାଗିଂ ସେଲ୍ ବୈଠକ। 4 ସୁଦ୍ଧା ବାଣୀବିହାର ହଷ୍ଟେଲ ଛାଡ଼ିବା ପାଇଁ ଅଣଛାତ୍ରଙ୍କୁ ନିର୍ଦ୍ଦେଶ। ଜେଣ୍ଟସ ହଷ୍ଟେଲ 1, 2, 3ରୁ ଅଣଛାତ୍ରମାନେ ନିଜ ଜିନିଷପତ୍ର ଧରି ବାହାରି ଯିବାକୁ ୱାର୍ଡେନଙ୍କ ନୋଟିସ୍। ନିର୍ଦ୍ଦେଶ ପାଳନ ନ କଲେ କଠୋର କାର୍ଯ୍ୟାନୁଷ୍ଠାନର ଚେତାବନୀ। ଦୋକାନ ଭିତରୁ 12,86,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହୋଇଛି ଲୁଟ୍ ବେଳର ଦୃଶ୍ୟ। ଯାଜପୁର ପାଣିକୋଇଲି ଛକରେ ଟାୟାର ଦୋକାନରୁ ଲୁଟ୍। ଲୁଟେରାଙ୍କୁ ଧରିବା ପାଇଁ ପୋଲିସର ତନାଘନା। ମୋଦି ପୁଟିନ ଜିନପିଙ୍ଗଙ୍କ ମହାମେଣ୍ଟ ଉପରେ ବିଶ୍ୱର ନଜର। ଏସସିଓ ସମ୍ମିଳନୀରେ ଏକ ଘରିକିଆ ହେଲା ପାକିସ୍ତାନ। କାର ଭିତରେ ମୋଦି ପୁଟିନଙ୍କ ମଧ୍ୟରେ 45 ମିନିଟର ସିକ୍ରେଟ ମିଟିଂ। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର। ଆଜିଠୁ ରାଜ୍ୟରେ ପୁଣି ବଢ଼ିବ ବର୍ଷା। କୋରାପୁଟ, ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପୀଠରେ ଆଜି ଲାଗି ହେବ ନବାନ୍ନ। ନୂଆ ଖାଇବେ କଳାହାଣ୍ଡି ଜିଲ୍ଲା ଗଡ଼ଜାତ ଅଞ୍ଚଳବାସୀ। ଦିନ 10ଟା 55ରୁ 1 ଘଟିକା ମଧ୍ୟରେ ଶୁଭ ବେଳା।
ଛାତ୍ରକୁ ମାଡ଼ ମାରି ପ୍ରଧାନ ଶିକ୍ଷକ ନିଲମ୍ବିତ। ଚତୁର୍ଥ ଶ୍ରେଣୀ ଛାତ୍ରକୁ ଅମାନୁଷିକ ଭାବେ ମାଡ଼ ମାରିଥିଲେ କୁଚିଣ୍ଡା ଘୋଡ଼ାବାନ୍ଧୁଣୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଦେହର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଥିଲା। ଦୁର୍ନୀତିଖୋର ଅଧିକାରୀ ଓ କର୍ମଚାରୀଙ୍କୁ ଲାଗିଲା ଲୋକପାଳଙ୍କ ଛାଟ। ସରକାରୀ ଅର୍ଥ ଲୁଟ୍ କରିଥିବା ଟଙ୍କା ଅଧିକାରୀଙ୍କ ଠାରୁ ହେବ ଆଦାୟ। କେନ୍ଦୁଝର ଘଟଗାଁ ପୋଖରୀ ଉନ୍ନତି ନାଁରେ ମନରେଗା ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ନେଇଥିଲା ଅଭିଯୋଗ। ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ମାଗଣା ଶବ ବାହନ ସେବା। ଆସିବ ସ୍ୱତନ୍ତ୍ର ଆମ୍ବୁଲାନ୍ସ। ଜାରି ହେବ 109 ଟୋଲ୍ ଫ୍ରି ନମ୍ବର। ଫୋନ୍ କଲେ ସମ୍ମାନର ସହ ମୃତଦେହକୁ ନେବ ଆମ୍ବୁଲାନ୍ସ। ପିତ୍ତଳ ମାଛର ସହର ଗଞ୍ଜାମର ବେଲଗୁଣ୍ଠା। ଭାକୁର, ଶେଉଳ, ଚିଙ୍ଗୁଡ଼ି ସହ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ନିର୍ମାଣ କରୁଛନ୍ତି କାରିଗର। ଦେଶ ବିଦେଶରେ ବଢ଼ିବାରେ ଲାଗିଛି ବେଲଗୁଣ୍ଠାର ପିତ୍ତଳ ମାଛର ଚାହିଦା।
ଏଥର ଦୁର୍ଗାପୂଜା ଭସାଣିରେ ଡିଜେ ବନ୍ଦ, ଲେଜର ଲାଇଟ୍ ଓ ବାଣ ଫୁଟାଇବା ଉପରେ ମଧ୍ୟ କଟକଣା। କେବଳ ପାରମ୍ପରିକ ବାଜାରେ ହେବ ମାଙ୍କ ଭସାଣି। ପୋଲିସ ସେବା ଭବନରେ ବସିଥିବା ବୈଠକରେ ବଡ଼ ନିଷ୍ପତ୍ତି। ୱେବସାଇଟ୍ରେ ବିଜ୍ଞାପନ ଦେଇ ଅନଲାଇନରେ ଭକ୍ତଙ୍କୁ ଠକେଇ ଅଭିଯୋଗ ମାମଲା। ପୂଜା ପରିସେବା ଓ ଇଣ୍ଡିଆ ଥ୍ରିଲ୍ସ ନାଁରେ ନିଜ ଆଡୁ ମାମଲା ରୁଜୁ କଲା ସିଂହଦ୍ୱାର ଥାନା ପୋଲିସ। କିଛି ଲୋକଙ୍କୁ ଚିହ୍ନଟ। ଘଟଣାର ତଦନ୍ତ ପରେ ସମସ୍ତ ତଥ୍ୟ ସ୍ପଷ୍ଟ ହେବ ବୋଲି କହିଲେ ପୁରୀ ଏସ୍ପି। ଆଫଗାନିସ୍ତାନରେ ଶକ୍ତିଶାଳୀ ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 6.3 ରେକର୍ଡ। 800ରୁ ଅଧିକ ମୃତ, 2500ରୁ ଅଧିକ ଆହତ ସୂଚନା। ଜଲାଲାବାଦ ପାଖରେ ଭୂକମ୍ପ। ଇସଲାମାବାଦରୁ ଦିଲ୍ଲୀ ଏନସିଆର ପର୍ଯ୍ୟନ୍ତ ଥରିଲା। ଭୁବନେଶ୍ୱରକୁ ବିଶ୍ୱସ୍ତରୀୟ ସହର କରିବା ପାଇଁ ଯୋଜନା। କ୍ୱାଡ ସିଟି ପ୍ରୋଗ୍ରାମ ଜରିଆରେ ଭୁବନେଶ୍ୱର, ପୁରୀ, କଟକ ଏବଂ ପାରାଦୀପକୁ ମିଶାଇ ଅର୍ଥନୈତିକ ଜୋନ୍ କରିବା ପାଇଁ ରାଜ୍ୟ ସରକାରଙ୍କ ଯୋଜନା। ସୁନାବେଡ଼ା, କୋରାପୁଟ, ବରଗଡ଼, ସମ୍ବଲପୁରକୁ ନେଇ ହେବ ଅର୍ଥନୈତିକ ଜୋନ୍। ଉଡ଼ନ୍ତା ବିମାନରେ ରୋଗୀଙ୍କ ଜୀବନ ରକ୍ଷା କଲେ ଏସ୍ସିବି ଡାକ୍ତର। ରୋଗୀଙ୍କ ଜୀବନ ରକ୍ଷା କରି ଚର୍ଚ୍ଚାକୁ ଆସିଲେ ଏସ୍ସିବି ମେଡିକାଲର ଅତିରିକ୍ତ ଅଧୀକ୍ଷକ ଡାକ୍ତର ଜ୍ୟୋତିର୍ମୟ ନାୟକ। ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ।
ଚୀନରେ ତିନି ମହାଶକ୍ତିଙ୍କ ମହାବୈଠକ। ଏସସିଓ ମଞ୍ଚରେ ପହଲଗାମ ପ୍ରସଙ୍ଗ ଉଠାଇଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଏସସିଓ ହେଉଛି security, connectivity, opportunity. Joint statement ଉପରେ ବିଶ୍ୱର ନଜର। ଆମ୍ବୁଲାନ୍ସର ଅକ୍ସିଜେନ୍ ନଥିବାରୁ ରୋଗୀଙ୍କ ମୃତ୍ୟୁ। ଜଗତସିଂହପୁରରୁ କଟକ ଯାଉଥିବା ବେଳେ ଅଭାବନୀୟ ଘଟଣା। ମହିଳାଙ୍କ ମୃତ୍ୟୁକୁ ନେଇ ଥାନାରେ ଅଭିଯୋଗ। ଘରୋଇ ଆମ୍ବୁଲାନ୍ସ ଜବତ, ଚାଳକ ଫେରାର।
ନିଜର ବୟାନକୁ ନେଇ ପୁଣି ଥରେ ଚର୍ଚ୍ଚାରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ନାଗପୁରରେ କହିଲେ, ଲୋକଙ୍କୁ ବୋକା ବନାଇଲେ ହୋଇପାରିବ ଭଲ ନେତା, ତେବେ ଶେଷରେ ସତ୍ୟର ବିଜୟ ହୁଏ। ଭାରତୀୟ ଏନଜିଓ ଏଜୁକେଟ୍ ଗର୍ଲସକୁ ମିଳିବ ରମନ ମ୍ୟାଗସେସେ ଆୱାର୍ଡ। 11 ଲକ୍ଷରୁ ଅଧିକ ଝିଅଙ୍କୁ ଶିକ୍ଷା ପ୍ରଦାନ ସହ 1.5 କୋଟି ଲୋକଙ୍କର ଜୀବନକୁ ପ୍ରଭାବିତ କରିଛି ଏହି ସଂସ୍ଥା। ନଭେମ୍ବର 7ରେ ମାନିଲାରେ ଦିଆଯିବ ପୁରସ୍କାର। ମାର୍ଚ୍ଚ ପରେ ଅଷ୍ଟ୍ରେଲିଆରେ ଭାରତୀୟଙ୍କୁ ଟାର୍ଗେଟ। ଅଷ୍ଟ୍ରେଲିଆରେ ପ୍ରବାସୀ ବିରୋଧୀ ଆନ୍ଦୋଳନ। ଅଷ୍ଟ୍ରେଲିଆରେ 5 ବର୍ଷରେ ଭାରତୀୟଙ୍କ ସଂଖ୍ୟା 2 ଗୁଣା ହୋଇଥିବା ଅଭିଯୋଗ କରି ଶୋଭାଯାତ୍ରା। ଏବେ ଜୀବନୀ ଉତ୍ତର ଭାରତର ମୌସୁମୀ କଷ୍ଟ, ଆଉ ମାସେ କଲବଲ କରିବ ବାଦଲ ଫଟା ବର୍ଷା। ଭୂସ୍ଖଳନ ନେଇ ସତର୍କବାଣୀ। ଉତ୍ତରାଖଣ୍ଡରେ ଭୂସ୍ଖଳନ, ସୁଡ଼ଙ୍ଗରୁ 19 ଉଦ୍ଧାର। ପଞ୍ଜାବରେ ଭୀଷଣ ବନ୍ୟା, 3 ଯାଏଁ ସ୍କୁଲ ବନ୍ଦ।